ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଏ। ଗୁହାଳ ଘରରେ ନୁହେଁ, ସଦାପ୍ରଭୁ ଆମ ସମସ୍ତଙ୍କର, ଆପଣମାନେ ପ୍ରତ୍ୟେକ ଜଣଙ୍କର ହୃଦୟରେ ଯେମିତି ସଦାପ୍ରଭୁ ଜନ୍ମଗ୍ରହଣ କରନ୍ତୁ। Praise the Lord, praise the Lord. ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16ରୁ ଆମେ ଶୁଣିବା। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରୁ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। Praise the Lord. ପିତା ଈଶ୍ୱର ଆମକୁ, ମାନବ ଜାତିକୁ ଏତେ ପ୍ରେମ କରିଛନ୍ତି ଯେ ସେ ଆମକୁ ଦେଇଥିବା ବଡ଼ ଗୋଟିଏ ପୁରସ୍କାର ହେଉଛି ଯୀଶୁ। ଆଜି ସେଇ ତ୍ରାଣକର୍ତ୍ତାଙ୍କର ଜନ୍ମ ଉତ୍ସବ ଆମେ ପାଳନ କଲାବେଳେ ପୁଣି ଥରେ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ, ଯୀଶୁଙ୍କ ଜନ୍ମ। ସେ ଦିନଗୁଡ଼ିକରେ ସମଗ୍ର ରୋମୀୟ ସାମ୍ରାଜ୍ୟର ଜନଗଣନା ପାଇଁ ସମ୍ରାଟ ଅଗଷ୍ଟସଙ୍କ ଦ୍ୱାରା ଏକ ରାଜାଜ୍ଞା ଜାରି କରାଗଲା। ସିରିଆ ରାଜ୍ୟପାଳ କୁରିଣଙ୍କ ସମୟରେ ଏହି ପ୍ରଥମ ଜନଗଣନା କରାଯାଇଥିଲା। ଏଣୁ ସମସ୍ତେ ନିଜ ନିଜ ନାମ ତାଲିକାଭୁକ୍ତ କରାଇବା ପାଇଁ ନିଜର ସହରକୁ ଗଲେ। ଯୋସେଫ ମଧ୍ୟ ଗାଲିଲି ପ୍ରଦେଶର ନଜରତ ନଗରର ଯୁଦୟା ପ୍ରଦେଶରେ ଅବସ୍ଥିତ ବେଥଲେହେମ ନାମକ ଦାବିଦଙ୍କ ସହରକୁ ଗଲେ, କାରଣ ସେ ଦାବିଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ନିଜ ବାଗ୍ଦୂତ ମାରିଆଙ୍କ ନାମ ତାଲିକାଭୁକ୍ତ କରିବା ପାଇଁ ସେ ତାଙ୍କୁ ସଙ୍ଗରେ ନେଇଯାଇଥିଲେ। ମାରିଆ ସେ ସମୟରେ ଗର୍ଭବତୀ ଥିଲେ। ସେମାନେ ସେଠାରେ ଥିବା ସମୟରେ ତାଙ୍କର ପ୍ରସବ ସମୟ ଉପସ୍ଥିତ ହେଲା ଓ ମାରିଆ ତାଙ୍କର ପ୍ରଥମ ଜାତ ପୁତ୍ରଙ୍କୁ ପ୍ରସବ କଲେ। ସେ ତାଙ୍କୁ ଲୁହାରେ ଗୁଡ଼ାଇ ଏକ ଗୁହାଳ ଗୁଣ୍ଡରେ ଶୁଆଇ ଦେଲେ, କାରଣ ପାନ୍ଥଶାଳାରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। Praise the Lord. Hallelujah, hallelujah, hallelujah. ପ୍ରଥମ ଏହି ବାକ୍ୟ ଗୁଡ଼ିକ ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ। ସେ ଦିନଗୁଡ଼ିକରେ ସମଗ୍ର ରୋମୀୟ ସାମ୍ରାଜ୍ୟର ଜନଗଣନା ପାଇଁ ସମ୍ରାଟ ଅଗଷ୍ଟସଙ୍କ ଦ୍ୱାରା ଏକ ରାଜାଜ୍ଞା ଜାରି କରାହେଲା। ସିରିଆର ରାଜ୍ୟପାଳ କୁରିଣଙ୍କ ସମୟରେ ଏ ପ୍ରଥମ ଜନଗଣନା କରାଯାଇଥିଲା। ମାନେ ସାଧୁ ଲୂକ, ଯେଉଁ ବ୍ୟକ୍ତି ଏହି ସୁସମାଚାର ଲେଖିଲେ, ସେ ମନୁଷ୍ୟ ଅବତାରିତ ଯୀଶୁଙ୍କୁ ଇତିହାସରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଦେଉଛି। ମାନେ ଯୀଶୁଙ୍କ ବିଷୟ ଜାଣିବା ପାଇଁ, ତା ପାଇଁ ଆମେ ଜଣେ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ। ସର୍ବସାଧାରଣ ଜଣେ ହିଷ୍ଟ୍ରି ଷ୍ଟୁଡେଣ୍ଟ, ଇତିହାସ ପଢ଼ିଥିବା ଜଣେ ଛାତ୍ର ପାଇଁ, ଛାତ୍ରୀ ପାଇଁ ଯୀଶୁଙ୍କର ଜନ୍ମ, ଯୀଶୁଙ୍କର ଏହି ପାର୍ଥିବ ଜୀବନ ବିଷୟରେ ଯଥେଷ୍ଟ ବିଷୟଗୁଡ଼ିକ ଅଛି। ମାନେ ଯୀଶୁ ସେ ଜଣେ ଐତିହାସିକ ପୁରୁଷ, କେବଳ କାଳ୍ପନିକ ଗୋଟିଏ କାହାଣୀ ନୁହେଁ। ତାହା ହିଁ ପ୍ରଥମ ଯୀଶୁଙ୍କ ବିଷୟରେ ଆମେ ଚିନ୍ତା କରିବା। ନିଶ୍ଚୟ ଯେଉଁ ପ୍ରକାର ଆମେ ଶୁଣିଲୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16ରେ, ଈଶ୍ୱର ଜଗତ କେତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ। ତାହା ଆମେ ଇତିହାସ ପଢ଼ିଲେ ହେଇଗଲା। କିନ୍ତୁ ଯେଉଁମାନଙ୍କୁ ପରିତ୍ରାଣ ଦରକାର, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଦରକାର। ସବୁଦିନ ପାଇଁ ବଞ୍ଚିବାକୁ ହେଲେ ଏହି ତ୍ରାଣକର୍ତ୍ତାଙ୍କଠାରେ ବିଶ୍ୱାସ କରିବା ଦରକାର। Praise the Lord, praise the Lord, hallelujah. ଆଚ୍ଛା, ହେଲେ ସେହି କ'ଣ ହେଲା, କିସ ହେଲା, ସେ ବିଷୟ ଗୁଡ଼ିକରେ ଆମେ ବୁଝିଲୁ। ସେମାନେ ସେଠାରେ ଥିବାବେଳେ ତାଙ୍କର ପ୍ରସବ ସମୟ, କୁମାରୀ ମରିୟାଙ୍କର ପ୍ରସବ ସମୟ ଉପସ୍ଥିତ ହେଲା ଓ ମାରିଆ ତାଙ୍କର ପ୍ରଥମ ଜାତ ପୁତ୍ରଙ୍କୁ ପ୍ରସବ କଲେ। ସେ ତାଙ୍କୁ ଲୁହାରେ ଗୁଡ଼ାଇ ଏକ ଗୁଆଳ ଗୁଣ୍ଡରେ ଶୁଆଇ ଦେଲେ, କାରଣ ପାନ୍ଥଶାଳାରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଯେଉଁ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ସଦାପ୍ରଭୁ ଆସିଲେ, ସେ ମନୁଷ୍ୟ ସେଇ ଈଶ୍ୱରଙ୍କୁ ଜନ୍ମଗ୍ରହଣ କରିବା ପାଇଁ ମନୁଷ୍ୟମାନଙ୍କ ମଧ୍ୟରେ ସ୍ଥାନ ନଥିଲା। ଏଇଟା ଆପଣମାନଙ୍କ ପାଇଁ, ମୋ ପାଇଁ ଆମର ଆଖି ଖୋଲିବା ଗୋଟିଏ ବିଷୟ ହେଉଛି। ଆଜି ମଧ୍ୟ ସମାନ ଅବସ୍ଥାରେ ହିଁ। ଆଜିର ପବିତ୍ର ବଳି ପରେ ଗୁଆଳ ଘର ସାମ୍ନାରେ ଆମେ ଠିଆ ହେବା। ଯୀଶୁ ଆମ ସଙ୍ଗେ ଆସିବେ କି? ମୋ ଘରକୁ ଆସିବେ କି? ଏ ବିଷୟ ଆମେ ଭଲରେ ଆମେ ଜାଣି ରଖିବା। କେବଳ Praise the Lord, praise the Lord. ଦେଖନ୍ତୁ, ଆଜିର ପବିତ୍ର ଯଜ୍ଞ ପରେ ଗୁଆଳ ଘରେ ଆମେ ଠିଆ ହେଇକି ସଦା ପ୍ରଭୁଙ୍କୁ ଆମେ ପଚାରିବା, ପ୍ରଭୁ ଆମ ସଙ୍ଗେ ଆସିବେ କି? ଯୀଶୁଙ୍କର ଉତ୍ତର କ'ଣ ଥିବ? ହଁ ନା ନା। ସଦାପ୍ରଭୁ ଚାହାନ୍ତି କେବଳ ଗୁଆଳ ଘରରେ ଜନ୍ମଗ୍ରହଣ କରିବା ପାଇଁ ନୁହେଁ, କିନ୍ତୁ ଆମେ ପ୍ରତ୍ୟେକ ଜଣଙ୍କ ହୃଦୟରେ, ଆମର ପରିବାର ଗୁଡ଼ିକରେ ଜନ୍ମଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଚାହାନ୍ତି। ହେଲେ ଆମେ ନିଜେ ବିବେକ ପରୀକ୍ଷା କରିବା ଦରକାର। ମୋର ହୃଦୟରେ, ମୋର ହୃଦୟ ଭିତରକୁ, ମୋର ପରିବାରକୁ ଯୀଶୁ ଆସିବେ କି? ଦେଖନ୍ତୁ, ଯୀଶୁଙ୍କ ଜୀବନୀ ଆମେ ଦେଖିଲୁ, ମନୁଷ୍ୟମାନଙ୍କ ଭିତରେ ଜନ୍ମଗ୍ରହଣ କରିବା ପାଇଁ ତାଙ୍କ ପାଇଁ ସ୍ଥାନ ନଥିଲା। ଲୂକ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 7ରୁ, ମାରିଆ ତାଙ୍କର ପ୍ରଥମ ଜାତ ପୁତ୍ରକୁ ପ୍ରସବ କଲେ। ସେ ତାଙ୍କୁ ଲୁହାରେ ଗୁଡ଼ାଇ ଏକ ଗୁଆଳ କୁଣ୍ଡରେ ଶୁଆଇ ଦେଲେ, କାରଣ ପାନ୍ଥଶାଳାରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ୟେସ୍, ଜନ୍ମରୁ ଆରମ୍ଭ କରି ପରିଶେଷରେ ଗଲଗତା ପର୍ଯ୍ୟନ୍ତ ତାହା ହିଁ ସ୍ପଷ୍ଟ ଭାବରେ ଆମେ ଦେଖୁଛୁ, ମରିବା ପାଇଁ ମଧ୍ୟ ତାଙ୍କୁ ସ୍ଥାନ ନଥିଲା। ବାରମ୍ବାର ଆମ ଜୀବନରେ ମୁଁ ତ ଜଣେ ଗରିବ ବ୍ୟକ୍ତି, ମୋର ଏଇଟା ନାହିଁ, ସେଇଟା ନାହିଁ ବୋଲି ସବୁ ଆମେ କହିବା ସମୟରେ ଆମେ ଜାଣି ରଖିବା ଯେ ଯେଉଁ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ସଦାପ୍ରଭୁ ଆସିଲେ, ସେ ଆମ ସମସ୍ତଙ୍କର ଅଭାବ ସେ ଭଲରେ ସେ ଜାଣୁଥିଲେ। ବେଦଲେମରୁ ଆରମ୍ଭ କରି ଗଲଗତା ପର୍ଯ୍ୟନ୍ତ ସବୁ ପ୍ରକାରର ଅଭାବରେ ଏକା ସେ ବଢ଼ିଲେ। ମାନେ ଆମର ଅଭାବ ସବୁ ସେ ଭଲରେ ସେ ଜାଣୁଛନ୍ତି। Praise the Lord, praise the Lord. ମାନେ ଆମ୍ଭମାନଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଆଗେଇବା ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 8ରୁ। ସେଇ ଅଞ୍ଚଳର କେତେକ ମେଷ ପାଳକମାନେ ରାତି ବେଳେ ପଡ଼ିଆରେ ନିଜ ମେଷପଲକୁ ଜହୁଥିଲେ। ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କୁ ସେଠାରେ ଦେଖାଦେଲେ ଏବଂ ଈଶ୍ୱରଙ୍କ ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇ ଉଠିଲା। ଏଣୁ ସେମାନେ ଭୟଭୀତ ହେଲେ। କିନ୍ତୁ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। Praise the Lord, praise the Lord. ବଡ଼ ଦିନର ସୁସମ୍ବାଦ, ମନୁଷ୍ୟ ଜାତି ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଏହା ସାରା ମାନବ ଜାତି ଜାଣିବା ଦରକାର। ତିନି ଜଣ ପଣ୍ଡିତମାନଙ୍କ ପାଇଁ ବା ତିନି ଜଣ ରାଜାମାନଙ୍କ ନିକଟକୁ ସଦାପ୍ରଭୁ ସେମାନେ ବୁଝିବା ଭାଷାରେ ଗୋଟିଏ ତାରାର ସାହାଯ୍ୟରେ ଏହି ସୁସମ୍ବାଦ ସଦାପ୍ରଭୁ ଜଣାଇଲେ। ମେଷ ବାଳକମାନ ସବୁବେଳେ ସମାଜରୁ ଗୋଟିଏ ପ୍ରକାରରେ ବାହାରିଲେ। ମେଷପଲ, ହଜାର ହଜାର ମେଷପଲକୁ ଚରାଉଥିବା ଲୋକମାନେ ଗାଧୁଆ ପାଧୁଆ ସବୁ କିଏ ଜାଣେ, ମାସକୁ ଥରେ ନା 2 ମାସକୁ ଥରେ। ସେମାନଙ୍କ ପାଖରେ ହ୍ୱାଟ୍ସଆପ୍ ନାହିଁ, ଆଉ ଅନ୍ୟ ଗୁଡ଼ିକ ଏଗୁଡ଼ିକ ପାଇଁ କିଛି ବ୍ୟବସ୍ଥା ନାହିଁ। ସେମାନଙ୍କ ନିକଟକୁ ସଦାପ୍ରଭୁ ନିଜେ ଦେବଦୂତଙ୍କୁ ପଠାଉଛନ୍ତି। ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କୁ ସେଠାରେ ଦେଖାଦେଲେ ଏବଂ ଈଶ୍ୱରଙ୍କ ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇ ଉଠିଲା। କିନ୍ତୁ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ ସମସ୍ତଙ୍କ ପାଇଁ ବଡ଼ ଦିନର ଶୁଭେଚ୍ଛା ଏହା, ଭୟ କର ନାହିଁ। ଯେଉଁମାନେ ଆମେ ଅଛୁ, ସେଇ ପରିବାର, ସେଇ ସମାଜ, ସେଇ ମଣ୍ଡଳୀ, ସେଇ ସାହି, ସେଇ ଗାଁ, ଅନ୍ୟ ସମସ୍ତେ ଆମ ବିରୁଦ୍ଧରେ ରହିପାରନ୍ତି, କିନ୍ତୁ ମୋତେ ପ୍ରେମ କରିବା ଯୋଗୁଁ ମୋ ପାଇଁ ଜନ୍ମଗ୍ରହଣ କରିଥିବା ମୋର ତ୍ରାଣକର୍ତ୍ତା ଯେତେବେଳେ ସେ ସଦାପ୍ରଭୁ ମୋ ପାଇଁ ଅଛନ୍ତି, ମୁଁ କାହାକୁ ଭୟ କରିବା ଦରକାର କି? କେବେ ହେଲେ ନାହିଁ। କିନ୍ତୁ ଏହି ସୁସମ୍ବାଦ ପାଇଲା ପରେ ଯେଉଁ ପ୍ରକାର ଏହି ଦୂତ କଲେ, ଆମେ ମଧ୍ୟ ଆମର ଅଭାବଗ୍ରସ୍ତ ଭାଇ ଓ ଭଉଣୀମାନଙ୍କ ନିକଟକୁ ଯାଇକି ଏହି ସୁସମ୍ବାଦ ଆମେ ଦେବା ଦରକାର। ମାନେ ମୋର ଅତି ପ୍ରିୟ ଭାଇ ଭଉଣୀ, ମା ବାପା, ତୁମେ ଆଉ ତୁମର ଅଭାବରେ ରହିବା ଦରକାର ନାହିଁ। ତୁମ ପାଇଁ, ମୋ ପାଇଁ, ଆମ ପାଇଁ ଜଣେ ତ୍ରାଣକର୍ତ୍ତା ଗ୍ରହଣ କରିଅଛନ୍ତି। ଏହି ସଦ୍ବାର୍ତ୍ତା ସମସ୍ତଙ୍କୁ ଆମେ ଜଣାଇବା ଦରକାର। ଏହା ହିଁ ବଡ଼ ଦିନର ଶୁଭେଚ୍ଛା। ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ସମସ୍ତଙ୍କୁ ବଡ଼ ଦିନର ଶୁଭେଚ୍ଛା ଜଣାଏ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପୁତ୍ର ଈଶ୍ୱର ପାଇଁ, ତାଙ୍କର ମନୁଷ୍ୟ ଅବତାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମର ହୃଦୟରେ ଜନ୍ମଗ୍ରହଣ କରିବାକୁ ପ୍ରସନ୍ନ ହଉ। କରୁଣାମୟ ପ୍ରଭୁ ପରମେଶ୍ୱର, ବଡ଼ ଦିନରେ ଜପ ତପ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସେମାନେ ପ୍ରତ୍ୟେକ ଜଣଙ୍କ ପରିବାରରେ ପ୍ରଭୁ ତୁମେ ଜନ୍ମଗ୍ରହଣ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ବଡ଼ ଦିନର ଶୁଭେଚ୍ଛା।